ନୟାଗଡ଼ରେ ସକାଳୁ ସକାଳୁ ଘଟିଥିବା ଏକ ଅଭାବନୀୟ ଘଟଣା ସମଗ୍ର ଜିଲ୍ଲାକୁ ହଲଚଲ କରିଦେଇଛି। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ମାମଲାରେ ପରୀଙ୍କ ବାପା ମାଙ୍କ ପିଏସ୍ଓ ଭାବେ କାର୍ଯ୍ୟ କରୁଥିବା ସୁନୀଲ ସେଠୀଙ୍କ ମୃତଦେହ ସକାଳେ ନୟାଗଡ଼ ରିଜର୍ଭ ପୋଲିସ ଛାତ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ସୁନୀଲ ସେଠୀ ନୂଆଗାଁ ବ୍ଲକ ଅନ୍ତର୍ଗତ ଓଡଗାଁ ଥାନା ବାହାଡ଼ାଝୋଲ ପଞ୍ଚାୟତର ବେରୁଆବାରି ଗାଁର ବାସିନ୍ଦା। ସେ 2023 ବ୍ୟାଚ୍ର ପୋଲିସ ବିଭାଗରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ପୋଲିସ କାର୍ଯ୍ୟ ସହିତ ସେ ଅବକାରୀ ବିଭାଗରେ ମଧ୍ୟ କାମ କରୁଥିଲେ। ଗତ କିଛିଦିନ ହେବ ସୁନୀଲ ନୟାଗଡ଼ ରିଜର୍ଭ ପୋଲିସରେ ନିୟୋଜିତ ଥିଲେ ଏବଂ ପରୀ ମାମଲା ସମ୍ପର୍କିତ ସୁରକ୍ଷା ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଥିଲା। ଆଜି ସକାଳେ ହଠାତ୍ ତାଙ୍କ ମୃତଦେହ ଛାତ ଉପରେ ପଡ଼ିଥିବା ଦେଖାଯିବା ପରେ ପୋଲିସ ମହଲରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ତାଙ୍କ ଶରୀର ପାଖରେ ପୋଲିସ ବିଭାଗର ତରଫରୁ ଦିଆଯାଇଥିବା ସରକାରୀ ବନ୍ଧୁକ ଓ ଗୁଳି ମିଳିଥିବାରୁ ଘଟଣାକୁ ନେଇ ସସ୍ପେନ୍ସ ଆଉ ବଢ଼ିଯାଇଛି। ଏହା ଆତ୍ମହତ୍ୟା ନା ହତ୍ୟା, ଏନେଇ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ମୃତକଙ୍କ ପରିବାର ଲୋକେ ଏହି ଘଟଣାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ପରିବାର କହିଛନ୍ତି, ମୋ ପୁଅର କୌଣସି ମାନସିକ ସମସ୍ୟା ନଥିଲା, ସେ ଖୁସିରେ ଥିଲା। କିଛିଦିନ ପରେ ବିବାହ ହେବାକୁ ଥିଲା। ତେବେ ସେ କାହିଁକି ଆତ୍ମହତ୍ୟା କରିବ? ତାକୁ ମାନସିକ ଭାବେ ଚାପ ଦେଇ ମାରି ଦିଆଯାଇଛି। ପରିବାରର ଏହି ଅଭିଯୋଗ ଘଟଣାକୁ ଆହୁରି ଗମ୍ଭୀର କରିଦେଇଛି। ଖବର ପାଇ ନୟାଗଡ଼ ଏସ୍ପି ସୁଶ୍ରୀ ଓ ଜିଲ୍ଲାପାଳ ମଧୁମିତା ରଥ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ସମ୍ପର୍କରେ ସମସ୍ତ ପାର୍ଟିକୁ ଧ୍ୟାନରେ ରଖି ତଦନ୍ତ ଚାଲିଛି ବୋଲି ପ୍ରଶାସନ କହିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
ଏବେ ଘଡ଼ି ହେଲା ଆମେ ଖବର ପାଇଲୁ ସକାଳ 7ଟା 8ଟା ଭିତରେ।
କିଏ କହିଲେ କୋଉଠୁ?
କିଏ ଅଫିସରୁ ଫୋନ୍ ଗଲା।
ତାପରେ
ସେଠୁ ବାହାରିକି ଆଉଥିଲୁ, ସେଠୁ ଆଉଥରେ ଆମ ପୁଅ ସେନ୍ସ ପଳାଉଛି ବୋଲି ବଡ଼ ପୁଅ ଏଠି ଆଇଲାନି ହେରି। ସେଠୁ ଆମେ ବାହାରିକି ସେଠୁ ଆସିବୁ ବୋଲି ଅଧା ବାଟରେ ଆଇଛୁ, ସେଠୁ ଭ୍ୟାନ୍ ଲାଗିଲା, ଭ୍ୟାନ୍ରେ ଆସିଲୁ। ଆଉ
ଆଗରୁ କ'ଣ ଅସୁବିଧା ଥିଲା ସବୁ?
କିଛି ଆମର ଅସୁବିଧା ନାହିଁ। ପଇସା ପତ୍ର ମୁଁ କାହାକୁ ନାଳସା
ଲୋନ୍ ବିଷୟ ଉଠୁଛି, ଲୋନ୍ ବିଷୟ କ'ଣ ହେଇଛି?
ଲୋନ୍ ଆମେ ବିଲକୁଲ କିଛି କରିନୁ। ମୋର ଲୋନ୍ କିଛି ନାହିଁ, ମୁଁ ଟଙ୍କାଟେ ସୁଝିବାକୁ ନାହିଁ କି ମୁଁ ପିଲେ ଦିଅ ମୁଁ ଦେବି ସୁଝିବି ବୋଲି ନାହିଁ। 50 ବସ୍ତା ଧାନ ଆଦାୟ କରି ଥୋଇଛି, ମୁଁ ବିକିନି ଆଜି ଯାକେ। ବାକି ଥିଲେ ମୁଁ ଲୋନ୍ ଥିଲେ ସୁଝନ୍ତିନି।
ଭଲ ସବୁ ଥିଲେ, ହଁ ଭଲ, ସବୁ ଭଲ, ସବୁ ଭଲ ଥିଲା। ଆଉ ସବୁ ଭଲରେ ବି ସବୁବେଳେ କଥା ହୁଅନ୍ତି। ଆମକୁ କେତେବେଳେ କିଛି ମାନେ ଅସୁବିଧା କଥା କୁହନ୍ତିନି, ସବୁବେଳେ ଭଲ କଥା କୁହନ୍ତି। ଆମେ ଆଉ କିଛି ଜାଣିନୁ ଏ ବିଷୟରେ। ନିର୍ବନ୍ଧ ସରିଯାଇଥିଲା ଏଇ 21 ତାରିଖରେ।
21 ତାରିଖରେ ନିର୍ବନ୍ଧ ସରିଥିଲା।
ଆଜ୍ଞା।
ବାହାଘର ଥିଲା କେବେ ହବ ବୋଲି?
ବାହାଘର ହେଇଥାନ୍ତା ନୂଆ ପାଞ୍ଜି ଯୋଉ ବୈଶାଖ ମାସରେ। ଆଉ
ମେନ୍ସ ବ୍ୟାରେକରେ ଜଣେ କନଷ୍ଟେବଲ ସୁନୀଲ ସେଠୀ, APR constable, ସେ ନିଜର ସର୍ଭିସ୍ ପିସ୍ତଲ ନେଇକି ସେ ନିଜର ଆତ୍ମହତ୍ୟା କରିଦେଇଛନ୍ତି। ଆମେ ଏବେ ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ସବୁ DFSL କରିସାରିଛନ୍ତି और ତାଙ୍କର ଇନକ୍ୱେଷ୍ଟ ବି ହେଇଗଲା। ତାଙ୍କର ବଡ଼ିକୁ ଏବେ ପୋଷ୍ଟମର୍ଟମ୍ ପାଇଁ DHHକୁ ପଠା ହେଇଛି। ତାଙ୍କର ଫ୍ୟାମିଲିକୁ ବି ଇନଫର୍ମ କରିଦେଇଛୁ। ପ୍ରାଇମା ଫେସି ଯେଉଁ ଆମେ ଜାଣିଛୁ, ତାଙ୍କର ଅଲରେଡ଼ି ଜଣେ ଝିଅ ସାଙ୍ଗେ ଏନଗେଜମେଣ୍ଟ ଥିଲା, ତ ସେମାନଙ୍କର ଲମ୍ବା ଟାଇମ୍ରୁ ଲଭ୍ ଆଫେୟାର୍ ବି ଥିଲା। କିନ୍ତୁ ଝିଅ ତାଙ୍କର ରିଲେସନ୍ରେ ପଡ଼େ, ଯା ପାଇଁ ଯେଉଁ ଆମର ଡିସିଜ୍ଡ କନଷ୍ଟେବଲର ଫ୍ୟାମିଲି ମାନେ ଏତେ ରାଜି ନଥିଲେ କି ତାଙ୍କର ଫ୍ୟାମିଲିର ଝିଅ କରି और ତାଙ୍କର ବିରୋଧ କରୁଥିଲେ। ତ ତା ନେଇକି ସେ ଭାରି ଟେନସନ୍ରେ ଥିଲା और ସେ ତାଙ୍କର କିଛି ତା ଯେଉଁ ମାନେ ସୁଇସାଇଡ଼ାଲ ହିସାବରେ ଯେଉଁ ଦେଖିବା ପାଇଁ କିଛି ମେସେଜେସ୍ ବି ଆମେ ପାଇଛୁ। ତ ତା ହିସାବରେ ଝିଅକୁ ସେ ଜଣାଇକି ସେ ଆତ୍ମହତ୍ୟା କରିଛନ୍ତି କରି ଆମେ ପ୍ରାଇମା ଫେସି ଜଣାପଡ଼ିଛି।
ବ୍ୟୁରୋ ରିପୋର୍ଟ, ସୂଚନା TV 24x7।